ବିଜେଡିର ଗ୍ୟାସ୍ ଦର ବୃଦ୍ଧି ବନାମ ବିଜେପିର ବିଜୁଳି କାଟ। ରାସ୍ତା ଉପରେ ଚୁଲି ଜାଳି ପ୍ରତିବାଦ କଲେ ବିଜେଡି କର୍ମୀ। ରାଜଭବନ ଆଗରେ ଦେଲେ ଧାରଣା। ସେପଟେ ବିଦ୍ୟୁତ୍ କାଟକୁ ନେଇ ବିଜେପିର ଦୁଇଦିନିଆ ଆନ୍ଦୋଳନ। ବିଞ୍ଚଣା ବୁଲାଇ ଟାଟା ପାୱାର ଅଫିସ ଆଗରେ ପ୍ରତିବାଦ। ଏମିତି ବି ଆସେ ଦୁଃଖ। ମା ହାତରୁ ପୁଅକୁ ଟାଣିନେଲା କୁମ୍ଭୀର। ନାବାଳକଙ୍କ କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର। ପଟ୍ଟାମୁଣ୍ଡାଇ ନିମପୁରରେ ଶୋକାକୁଳ ପରିବେଶ। କ୍ଷତିପୂରଣ ଦାବିରେ ପଟ୍ଟାମୁଣ୍ଡାଇ କଟକ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ନବରଙ୍ଗପୁର ହସ୍ପିଟାଲ ଗସ୍ତ ବେଳେ ଚିହିଁକି ଉଠିଲେ ବିଶ୍ୱେଶ୍ୱର ଟୁଡୁ। କେନ୍ଦ୍ର ସରକାରଙ୍କ ଅନୁଦାନରେ ନିର୍ମିତ ଅକ୍ସିଜେନ୍ ପ୍ଲାଣ୍ଟରେ କାହିଁକି 5ଟି ହୋର୍ଡିଂ ଲାଗିଛି ବୋଲି କଲେ ପ୍ରଶ୍ନ। ରାଗିବା ପରେ ହୋର୍ଡିଂ ହଟାଇଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଅତିରିକ୍ତ ଜିଲ୍ଲାପାଳ। ମଟନ ପାଇଁ ଭାଙ୍ଗିଗଲା ବାହାଘର। ମାଂସ ପାଇଁ ଝଗଡ଼ା କଲେ ବରପକ୍ଷ। ବାହା ହେବାକୁ ମନା କରିଦେଲେ କନ୍ୟା। ଶିଶୁପାଳ ହୋଇ ଘରକୁ ଫେରିଲା ବର। ସେପଟେ ବାଲିଗୁଡ଼ା ଅଞ୍ଚଳର ନବବଧୂଙ୍କୁ ଭୁରି ଭୁରି ପ୍ରଶଂସା। ଯୌତୁକ ମାଗିବାରୁ ଶଙ୍ଖା ସିନ୍ଦୁର ଖୋଲି ବାପ ଘରକୁ ଫେରିଆସିଲେ ଦେବକୀ। କେବେ ସୁଧୁରିବ ବିଜୁଳି ବିଭ୍ରାଟ? ରାଜ୍ୟର ବିଭିନ୍ନ ସ୍ଥାନରୁ ଆଜି ବି ଆସିଲା ପାୱାର କଟ୍ର ଚିତ୍ର। ପ୍ରବଳ ଗରମ ସାଙ୍ଗକୁ ବିଜୁଳି କାଟ ଯୋଗୁଁ ଲୋକେ ହେଉଛନ୍ତି ହନ୍ତସନ୍ତ। ପିଲାଙ୍କ ପାଠପଢ଼ା ପ୍ରଭାବିତ। ବିଞ୍ଚଣା ପାଲଟିଛି ଲୋକଙ୍କ ସାହାରା। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଜଖଉ ପୋର୍ଟ ନିକଟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବିପର୍ଯ୍ୟୟ। ସ୍ଥଳଭାଗ ଛୁଇଁବା ବେଳେ 135 କିଲୋମିଟର ବେଗରେ ବୋହିପାରେ ପବନ। ଆଇଏମ୍ଡି ଡିଜି କହିଲେ, ଗୁଜରାଟରେ ହେବ ଅତି ପ୍ରବଳ ବର୍ଷା। 7 ମୃତ୍ୟୁ ସୂଚନା। 50,000 ଲୋକଙ୍କୁ ସ୍ଥାନାନ୍ତର। ଏନ୍ଡିଆର୍ଏଫ୍ ମୁତୟନ। ନାରୀତ୍ୱକୁ ସମ୍ମାନ ଦେବାର ପର୍ବ ରଜ। ପୃଥିବୀ ରଜସ୍ୱଳା ହେଉଥିବା ନେଇ ରହିଛି ବିଶ୍ୱାସ। ସାଙ୍କେତିକ ଭାବେ ଉତ୍ସବ ପାଳନ କରନ୍ତି କୁଆଁରୀ ଝିଅ। ସୋସିଆଲ ମିଡିଆରେ ଚର୍ଚ୍ଚା। ନାରୀତ୍ୱକୁ ନେଇ ଉତ୍ସବ ବେଳେ ପିରିୟଡ୍ସକୁ ନେଇ କାହିଁକି ରହିଛି ସାମାଜିକ କଟକଣା?